ପୁଅକୁ ଚୋରି କରିଛି ନିଜ ଭଉଣୀ, ଆଉ ଏ ନେଇ କହୁଛନ୍ତି ମହିଳା ଜଣକ।
କାମକୁ ମା ବାପା ଯାଇଥିଲେ, ସେ କେହି ଥିଲେନି ଘର ବାହାରେ। ତାଙ୍କ ନାନୀ ଆଉ ତାଙ୍କ ଭିଣେଇ ଆଉ ବଡ଼ରାମ, ସେ ତାଙ୍କ ଭିଣେଇଙ୍କ ନାଁ। ଆଉ ଆମେ ବି ସବୁ କାମକୁ ଯାଇଥିଲୁ। ଆସି ସାରିଲା ପରେ ଜାଣିବାକୁ ପଡ଼ିଲା କି ମାନେ ତାଙ୍କ ପୁଅଟାକୁ ସେ ନେଇଯାଇଛନ୍ତି। ଆମେ ଗାଁରେ ପଚରା ପଚରି କଲୁ। ପଚରା ପଚରି କରିସାରିଲା ପରେ ଜାଣିତେ ପାଇଲୁ କି ମାନେ ସେ ସବୁ ନେଇଛନ୍ତି। ଫୋନ୍ କଲୁ, ଫୋନ୍ କରିସାରିଲା ପରେ କହିଲେ କି ହଁ, ଆମେ ନେଇକି ଆସିଛୁ। ଅବିକା ସଡନଲି ମାନେ ସପ୍ତାହ କି ସପ୍ତାହ ପରେ ଫୋନ୍ କରିକି କହୁଛନ୍ତି କି ପିଲାଟି ହଜିଯାଇଛି। ତାପରେ ଥାନା ମାନେ ବସ୍ତା ଥାନାକୁ ଯାଇଥିଲେ, ସେଠି କେସ୍ କଲେ। କେସ୍ ଫେସ୍ କରି ଖୋଜାଖୋଜି କରିସାରିଲା ପରେ ସେମାନେ ଆମେ ଜାଣିପାରୁନୁ କି ସେମାନେ ନେଇଛନ୍ତି, ସେ ମାନୁନାହାନ୍ତି ଥୋଡ଼େ ବୋଲି।
ମୋ ପୁଅକୁ ମୋତେ ଖୋଜି ଦିଅନ୍ତୁ, ମୋ ପୁଅକୁ ମୋରି ଭଉଣୀ ଚୋରି କରିଛି। କାମକୁ ଗଲେ, ସନ୍ଧ୍ୟାରେ ଫେରିଲେ ଆଉ ଦେଖିଲେ ଘରେ ନାବାଳିକ ପୁଅ ନାହିଁ। ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ପୁଅକୁ ପାଇଲେ ନାହିଁ। ସୂଚନା ମୁତାବକ ଚରମ୍ପା କଣ୍ଟାପାଳ ଅଞ୍ଚଳରେ ରହୁଥିବା ଆଦିବାସୀ ବସ୍ତିରେ ରବୀନ୍ଦ୍ର ମୁଣ୍ଡା ଦିନମଜୁରିଆ ଭାବେ କାମ କରନ୍ତି। ସପ୍ତାହକ ପୂର୍ବରୁ ଅର୍ଥାତ୍ ଗତ 9 ତାରିଖରେ କାମରୁ ଫେରି ରବୀନ୍ଦ୍ର ଦେଖିଲେ ତାଙ୍କ ନାବାଳକ ପୁଅ ଘରେ ନାହିଁ। ଅନେକ ଖୋଜାଖୋଜି ପରେ ମଧ୍ୟ ପଡ଼ୋଶୀଙ୍କ ପାଖରୁ ଜାଣିବାକୁ ପାଇଲେ କି ବସ୍ତା ଥାନାଧୀନ ପଥୁରିଆ ଗ୍ରାମର ରବୀନ୍ଦ୍ର ଭଉଣୀ ମାମିରାମ ଓ ତାଙ୍କ ଭିଣୋଇ ବଳରାମ ରବୀନ୍ଦ୍ରଙ୍କ ଘରକୁ ବୁଲିବା ବାହାନାରେ ଆସି ତାଙ୍କ ପୁଅକୁ ଚୋରେଇ ନେଇଯାଇଛନ୍ତି।
ଏ 10-12 ଦିନ ଭିତରେ ସେ 5 ଜଣ ଆସିଥିଲେ। ଆସିକି ବାପା ମାଆକୁ ଜଣେଇ ନାହାନ୍ତି, ତାକୁ ନେଇଗଲେ। ତାପରେ ଗାଁ ବାଲା ମୋ ପୁଅକୁ ନେଇଗଲେ।
କାହାକୁ ନେଇଗଲେ? ଆପଣ କୁଆଡ଼େ ଯାଇଥିଲେ?
ଆମେ କାମକୁ ଯାଇଥିଲେ।
କାମ କେତେବେଳେ ଫେରିଲ?
7ଟା ବେଳେ।
ଫେରିକି କଣ ଦେଖିଲ?
ଦେଖିଲା ବେଳକୁ ପୁଅ ନାହାନ୍ତି। ଗାଁ ବାଲା କହିଲେ ଯେ ହଁ, ତମ ପୁଅକୁ ତମ ନାନୀ ମାନେ ନେଇଯାଇଛନ୍ତି। ମିନିରାମ ମୋ ନାନୀ ନା, ସେ ନେଇଯାଇଛନ୍ତି। ନେଇଯାଇଛନ୍ତି। ଆଉ ତାପରେ ଆମେ ଫୋନ୍ କରିକି ଜଣେ ସେଠି ଗାଁକୁ ଫୋନ୍ କରି ଜଣେଇଲା ପରେ କହିଲେ ଯେ ହଁ, ଛୁଆଟା ଏଇଠି ଅଛି। ତାପରେ କିଛି ଦିନ ପରେ ତାପରେ ଫୋନ୍ କଲା ପରେ କହୁଛନ୍ତି ନାହାନ୍ତି।
କୋଉ ଜାଗାକୁ, ତାଙ୍କ ନାନୀ ଘର କୋଉଠି ଯାଇଥିଲେ ଆପଣ?
ଇଏ ପଥରିଆ ବସ୍ତା।
ସେଠି ଯାଇକି ଦେଖିଥିଲେ?
ହଁ।
ସେଠି କଣ କହିଲେ ଲୋକ?
କହିଲେ ଯେ ତମ ପିଲାଟା ହଜିଯାଇଛି।
ଆପଣ ଜାଣିଲେ କେମିତି ସେ ସେଠି ଥିଲା ବୋଲି ତମ ନାନୀ ଘର ପାଖରେ? କୋଉଠି ଖବର ପାଇଲେ?
ଏଇଟା ଗୋଟେ ମୋ ନାନୀ କହିଲେ ଯେ ମୋ ପାଖରେ ଅଛି।
ଆଚ୍ଛା, ସେଠିକି ଆପଣ ଯାଇଥିଲେ, ବୁଝିଥିଲେ?
ହଁ, ସବୁ ବୁଝିଲି, ଗାଁ ସବୁ ବୁଝିଲେ ଯେ କହିଲେ ଯେ ନାଇଁ, ପଳେଇ ଯାଇଛନ୍ତି, ମାନେ ହଜି ଯାଇଛନ୍ତି କହିଲେ। ମୋ ନାନୀ ନିଜେ କହିଲେ ହଜି ଯାଇଛି।
ଗାଁ ଲୋକଙ୍କୁ ପଚାରିଥିଲେ ଆପଣ?
ହଁ, ପଚାରିଲି, ସିଏ ବି କହିଲେ ହଁ ଏଇରକମ କହିଲେ, ଆଉ ପିଲାଟା କୁଆଡ଼େ ଚାଲି ଯାଇଛି। ଆଉ ମୁଁ ସେଟା କିଛି ବୁଝୁନି। ଆଉ ସିଏ ମୋ ଯେମିତି ପିଲାଟା ନେଇଛନ୍ତି, ମୋତେ ସେମିତି ମୋତେ ପିଲାଟାକୁ ଫେରାଇ ଦିଅନ୍ତୁ, ମୋତେ ନ୍ୟାୟ ଦରକାର।
ତେବେ ରବୀନ୍ଦ୍ର ଜାଣିବା ପରେ ଭଉଣୀ ଘରକୁ ଯାଇ ଖୋଜାଖୋଜି ମଧ୍ୟ କରିଥିଲେ, ଆଉ ସେଠି ତାଙ୍କ ପୁଅକୁ ପାଇଲେ ନାହିଁ। କିନ୍ତୁ ସେଠିକା ଲୋକେ ରବୀନ୍ଦ୍ରଙ୍କ ପୁଅକୁ ସେଠାରେ ବୁଲୁଥିବା ଦେଖିଥିବା ରବୀନ୍ଦ୍ରଙ୍କୁ କହିଛନ୍ତି। ତେବେ ରବୀନ୍ଦ୍ର ପ୍ରତିକ୍ରିୟା ଅନୁଯାୟୀ ନାନୀଙ୍କୁ ପଚାରିବାରୁ ପୁଅ ତାଙ୍କ ପାଖରେ ନଥିବା କଥା କହୁଛନ୍ତି ରବୀନ୍ଦ୍ରଙ୍କ ଭଉଣୀ ଆଉ ଭିଣେଇ। ତେବେ ଏ ନେଇ ଆମେ ଥାନାରେ ଅଭିଯୋଗ କରୁଛୁ, ଆଉ ଆମ ପୁଅକୁ ଆମ ପାଖକୁ ଆଣି ଦିଅନ୍ତୁ। ଆମ ପୁଅକୁ ଯିଏ ଆମ ପାଖରୁ ଚୋରି କରିଛନ୍ତି ତାଙ୍କୁ ଉଚିତ ଦଣ୍ଡବିଧାନ ପାଇଁ ଥାନା ଅଧିକାରୀଙ୍କୁ ଗୁହାରି କରିଛନ୍ତି ରବୀନ୍ଦ୍ରଙ୍କ ପରିବାର ସହ ପଡ଼ୋଶୀ ବର୍ଗ। ତେବେ ବାସ୍ତବିକ ପୁଅ ଏବେ କେଉଁଠି ତାହା ବଡ଼ ପ୍ରଶ୍ନ, ଆଉ ପୁଅକୁ କିଏ ଚୋରି କରିଛି ତାହା ସନ୍ଦେହ ମାମଲାକୁ ଭିତ୍ତି କରି ପୋଲିସ ତଦନ୍ତରୁ ବାହାର କରିବା ଆବଶ୍ୟକତା ରହିଛି। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।